ନମସ୍କାର, ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ସହିତ ଆଜି ମୁଁ ଗୋଟେ ରେସିପି ଭିଡ଼ିଓ ସେୟାର କରିବି। ଯେହେତୁ ମୋର ଏଇଟା ଫାଷ୍ଟ ରେସିପି ଭିଡ଼ିଓ, ମୁଁ ଭାବିଲି କିଛି ଠାକୁରଙ୍କର ପ୍ରସାଦ କରିବି। ସେଥିପାଇଁ ମୁଁ ମା ତାରିଣୀଙ୍କର ନଡ଼ିଆ ଲଡ଼ୁ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ନଡ଼ିଆ ଲଡ଼ୁ ପାଇଁ କ'ଣ କ'ଣ ସବୁ ଦରକାର। ନଡ଼ିଆ, କ୍ଷୀର, ଚିନି, ଘିଅ, ଗୁଜୁରାତି ଏତିକି ଆବଶ୍ୟକ। ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାସ୍ ଲଗେଇବା, କଢ଼େଇ ବସେଇବା, ସେଥିରେ କିଛି ଘିଅ ଆମେ ଦେବା। ନଡ଼ିଆକୁ ଘିଅରେ ପକେଇବା। ତାକୁ ଭଲ ଭାବେ ଭାଜିବା। କିଛି ସମୟ ନଡ଼ିଆ ଭାଜି ହେଇଗଲା ପରେ ଏମିତି ଗୋଟା ଗୋଟା ହେଇଯିବ। ତାପରେ ଆପଣ କ୍ଷୀର, ଚିନି, ଗୁଜୁରାତି ପକେଇଦେବେ। ସବୁ ଗୋଳେଇଦେବେ। ଏମିତି ଚିନିଟା ଭଲସେ ଶିରା ହେବ ସେ ପର୍ଯ୍ୟନ୍ତ ଆପଣ ତାକୁ ଏମିତି କରୁଥିବେ। ଧୀରେ ଧୀରେ ଦେଖିବେ ଆପଣଙ୍କର ନଡ଼ିଆର କଲର୍ ବି ଚେଞ୍ଜ ହେଇ ଆସିବ। ତାର କଲର୍ଟା ବି ଚେଞ୍ଜ ହେଇ ଆସିବ। କଲର୍ ତାର ଧୀରେ ଧୀରେ ଚେଞ୍ଜ ହେଇକି ଆସିବ, ଏମିତି ଚେଞ୍ଜ ହେଇଯିବ। ତାପରେ ଆପଣ ପୁରା ଚିନି ଇଏ ହେଇଯାଇଛି, ପାଗ ହେଇଯାଇଛି। ଆପଣ କିଛି ସମୟ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଗ୍ୟାସ୍ ବନ୍ଦ କରିଦେବେ ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବେ। ପୁରା ଥଣ୍ଡା କରିବେନି, ଟିକେ ନଖ ଉଷୁମ ଥିବ ତାକୁ ଲଡ଼ୁ ବାନ୍ଧିବେ ଏଇଭଳି ଭାବରେ। ଏବେ ଥଣ୍ଡା ହେଇଯାଇଛି। ଆଉ ଏମିତି ଆପଣମାନେ କରିବେ। ଆଉ କିଛି ନଡ଼ିଆ ମୁଁ ରଖିଦେବି, ନଡ଼ିଆ ଦେଇକି ଏମିତି ସଜେଇବେ। ବେଶୀ ଥଣ୍ଡା କରିବେନି, ବେଶୀ ଥଣ୍ଡା କଲେ ପ୍ରସ୍ତୁତ ହେଇଗଲା ନଡ଼ିଆ ଲଡୁ। ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ସମୟରେ। ଏବେ ମୋ ଘରେ ଲକ୍ଷ୍ମୀ, ମୋ ଝିଅ, ମୁଁ ତାକୁ ଦେବି ଖାଇବାକୁ। ଆଗେ ଖା, ଆଗେ ଗୋଟେ ନେ। କେମିତି ହେଇଛି? ଭଲ ହେଇଛି। ହାଇ ହାଇ କହିଦେବି ସମସ୍ତଙ୍କୁ। ହାଇ ହାଇ ଟିକେ କହିଦେ। ଟିକେ ଲଗେଇଦେ। ଆପଣମାନେ କହିବେ ଲଡୁ କେମିତି ହେଇଛି କରିକିନା। ରହିଲି, ନମସ୍କାର। ଟିକେ ନମସ୍କାର କରିଦେ। ମୁଁ ଲଡୁ ଧରୁଛି, ଟିକେ ନମସ୍କାର କରିଦେ। ଦି ହାତ ଟିକେ ନମସ୍କାର କରିଦେ, ନମସ୍କାର କରିଦେ। Bye bye.